ପ୍ରିୟ ବନ୍ଧୁ, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆମ୍ଭେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଲା କୋଳାହଳ ବା ବେଶୀ ଶବ୍ଦ ହେଉଥିବା ସ୍ଥାନକୁ ହୃଦରୋଗୀ ଏବଂ ସ୍ନାୟୁ ରୋଗୀଙ୍କୁ ମନା କରାଯାଏ କାହିଁକି? ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା କୋଳାହଳ ବା ବେଶୀ ଶବ୍ଦ ହେଉଥିବା ସ୍ଥାନକୁ ହୃଦରୋଗୀ ଏବଂ ସ୍ନାୟୁ ରୋଗୀଙ୍କୁ ମନା କରାଯାଏ କାହିଁକି? ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ହୃଦରୋଗୀ ଏବଂ ସ୍ନାୟୁ ରୋଗୀମାନଙ୍କୁ କୋଳାହଳ ବା ବେଶୀ ଶବ୍ଦ ହେଉଥିବା ସ୍ଥାନକୁ ମନା କରାଯାଏ। ତେବେ କାହିଁକି ମନା କରାଯାଏ, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲା ପରେ ଆପଣମାନେ ଜାଣିଯିବେ। ଯେଉଁଠି ଅତି ଉଚ୍ଚ ଧ୍ୱନିରେ କୋଳାହଳ ହେଉଥିବ କିମ୍ବା ଢୋଳ ବାଜା ଆଦି ବାଜୁଥିବ କିମ୍ବା ଡେଗ୍ ମାଇପ୍ ଆଦି ଶବ୍ଦ ହେଉଥିବ, ସେହି ସ୍ଥାନରେ ଯଦି କୌଣସି ହୃଦରୋଗୀ କିମ୍ବା ସ୍ନାୟୁରୋଗୀ ଥାଆନ୍ତି, ତେବେ ହଠାତ୍ ବ୍ଲଡ଼ ପ୍ରେସର ବଢ଼ିଯାଇ ମୂର୍ଚ୍ଛିତ ହୋଇଯାଆନ୍ତି ଏବଂ ମୂର୍ଚ୍ଛିତ ହୋଇ ମୃତ୍ୟୁ ହୋଇଯାଏ। ସେଥିପାଇଁ ଉକ୍ତ ସ୍ଥାନକୁ କୌଣସି ହୃଦରୋଗୀ କିମ୍ବା ସ୍ନାୟୁରୋଗୀ ଯିବା ଉଚିତ ନୁହେଁ। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।